ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଓଡ଼ିଆ ଘରର ପ୍ରିୟ ପଖାଳ ସହିତ ଖାଇବା ଜିନିଷ ହେଲା ଗୋଟା ଭଜା। ତେଣୁ ଗୋଟା ଭଜାକୁ ଆଜି ଆମେ ରେଡ଼ି କରିବା। କେମିତି କରିବା ଚାଲନ୍ତୁ ଦେଖିବା। ସବୁ ପନିପରିବାକୁ କାଟିକି ମଝିରୁ ଶିରା କରିକି କାଟିଦେବେ। କାଟି ଦେଇକି ତାକୁ କଲରାକୁ ପ୍ରଥମେ ସିଝେଇକି ତାକୁ କାଢ଼ିକି ରଖିଦେଇଥିବେ। ଟିକେ ଲୁଣ ପକାଇକି ଭଲ ଭାବରେ ସିଝେଇ ଦେଇଥିବେ। ଆଉ ସବୁ ପନିପରିବାକୁ ମଝିରୁ କାଟିକି ରେଡ଼ି କରି ଥୋଇଦେବେ। ଆଉ ଜିରା, ସୋରିଷ, ପିଆଜ, ରସୁଣ ବଟା ତାକୁ ବାଟିକି ଫ୍ରିଜ୍ରେ କିଛି ସମୟ ରଖିକି ଥଣ୍ଡା କରିଦେବେ। ଥଣ୍ଡା କରିସାରିଲା ପରେ ଆପଣମାନେ ତାକୁ ଆଣି ମସଲାରେ କଷିଦେବେ। ମସଲାରେ କଷି ସାରିକି ତା ଦେହରେ କିଛି ଆଳୁ ପକାଇକି ତାକୁ ଭଲ ଭାବରେ ମସଲାକୁ ଚକଟି ଦେବେ। ତାପରେ ପରିବାକୁ କାଟିକି ରଖିଥିବା ମଝି ଶିରା ତା ଦେହରେ ମସଲାକୁ ଭଲ ଭାବରେ ପୁରେଇ ଦେଇ କର୍ଣ୍ଣଫ୍ଲୋର୍ ନେଇଯିବେ। କର୍ଣ୍ଣଫ୍ଲୋରରେ ତାକୁ ଭଲସେ ସେଟ୍ କରିଦେବେ। କର୍ଣ୍ଣଫ୍ଲୋର୍ ନେବାର କାରଣ ହେଲା, ଏଠି ଗୋଟେ ଟିପ୍ସ ଆପଣମାନେ ମନେ ରଖନ୍ତୁ। କର୍ଣ୍ଣଫ୍ଲୋର୍ ନେଲେ କ'ଣ ହେବ ନା, ପନିପରିବା ଭିତରେ ଆମେ ଯେଉଁ ମସଲା ପୁରେଇଥିବା ତାକୁ ସେ ଜମା ବି ବାହାରିବନି ପଦାରକୁ, ସେ ଭଲସେ ଭାଜି ହେଇଯିବ। ତାପରେ ଆମେ ତେଲ ପକାଇକି ଏଇସବୁ ପନିପରିବା ଗୁଡ଼ାକ ଭଲସେ ଭାଜିଦେବା। ଲୋ ଫ୍ଲେମ୍ରେ ଭାଜିବେ। ଭାଜିଲା ପରେ କ'ଣ ହେବ ନା, ଏଇଟା ବହୁତ କ୍ରିସ୍ପି ରହିଯିବ ଆଉ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ପଖାଳ ସହିତ, ଗରମ ଭାତ ସହିତ, ଯେଉଁଥିରେ ବି ଚାହିଁଲେ ଖାଇପାରିବେ। ଦେଖନ୍ତୁ, ମୋ ଭଜା ଏଠି ରେଡ଼ି ହେଇଗଲା। ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।